ଭାଇ, ମୋ ଭଳିଆ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ନାଁରେ କଳଙ୍କ। କେମିତି କହିବି? ମୋତେ ଶାଢ଼ୀ କିଣି ଆସିନି। ଏଇ ଶାଢ଼ୀଟା ଯେଉଁ ମୁଁ ପକେଇଛି, ସେଇଟା ମୁଁ କିଣିଥିଲି 3000 ଟଙ୍କା ଦେଇକି। 3300, 200 ଏମିତି କ'ଣ ଗୋଟେ ପଡ଼ିଥିଲା। ଆଉ ୟାର ଯେଉଁ ଅବସ୍ଥା ଗୋଟେ ଥର ଧୋଇଲା ପରେ ହେଇଛି ନା, ତାପରେ ମୋ ସ୍ତ୍ରୀ ଲୋକ ନାଁରେ କଳଙ୍କ। ସ୍ତ୍ରୀ ଲୋକ କହିବା ଯୋଗ୍ୟ ନୁହଁ, କାହିଁକିନା ମୋତେ ଶାଢ଼ୀ କିଣି ଆସେନି। ଆଉ ଇଏ କ'ଣ କହିଦେଲା, ମୁଁ ତାକୁ କହିଲି ପାଟ ଦେଖିବା ପାଇଁ, ସେଇଟା ଦେଖିଦେଲା। ମୁଁ ସେଇଠୁ ମୋ ହଜବେଣ୍ଡଙ୍କର ପସନ୍ଦ ହେଇଗଲା କଲର୍, ମୁଁ ଉଠେଇ ନେଇ ପଳାଇଲି। ଆଉ ଧୋଇ ସାରିଲା ପରେ ଇଏ କ'ଣ ହେଇଛି ଦେଖନ୍ତୁ, କ'ଣ ହେଇଛି। ଆଉ କଲର୍ ସବୁ ଉଡ଼ି ପଳେଇଲା, ମାନେ ବହେ କଲର୍।
ଘରେ ପୁଣି 3000କୁ 1500 ଟଙ୍କା କହିଛି।
କଲର୍ କ'ଣ ହେଇଛି?
ଭଗବାନ!
ବଟ୍ ଇଏ ଦେଖିଲ, କପଡ଼ା କ୍ୱାଲିଟି ଲାଗୁଛି 3000 ନୁହଁ, 700 ଟଙ୍କା। ଏଠି ଗୋଟେ ମାନେ ଏଇଟା କଲର୍ଟା ପୁଣି କେଉଁଠି ଲାଗିଛି? ଭିତର ପଟେ ନେଇ ପଣତ କାନି ପାଖରେ ଲାଗିଛି। ମୁଣ୍ଡ ପିଟିଦେବି। ମୋତେ ଏବେ ଲାଗୁଛି ମୁଁ ଗୋଟେ ବଡ଼ ଶକ୍ତ ଧକ୍କା ଖାଇଛି।